ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର କାଳୀପୂଜା ଏବଂ ଦୀପାବଳି ଅବସରରେ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, କାଳୀପୂଜା ଏବଂ ଦୀପାବଳି ନିମନ୍ତେ ଆପଣଙ୍କୁ ଯେତେ ସବୁ ଆବଶ୍ୟକୀୟ ସାମଗ୍ରୀ, ସେଇ ସବୁ ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ଭୁବନେଶ୍ୱର ଉପରେ ବ୍ଲଗ୍। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କ ପାଇଁକି ବହୁତ ଜରୁରୀ ଯେ ସେମାନେ ଖୁବ୍ କମ୍ ରେଟ୍ରେ, ଶସ୍ତାରେ କିଭଳି ଭାବରେ ଦୀପାବଳିର ସବୁ ସାମଗ୍ରୀ ପାଇପାରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି କେତେ ଗୁଡ଼ିଏ ଲାଇଟ୍, ଯେଉଁଗୁଡ଼ିକ ଆମର ଦୀପାବଳିରେ ବ୍ୟବହାର କରାଯାଇଥାଏ, ସେଗୁଡ଼ିକ ଅଛି। ବାଣ ମଧ୍ୟ ଅଛି। ଆଉ ଆପଣମାନେ ଦେଖିଲେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ପାଇଁ ପୂଜା, ଗଣେଶଙ୍କ ପାଇଁ ପୂଜା ଏଠି କରାଯାଏ ଏବଂ ମା କାଳୀଙ୍କର ପୂଜା ମଧ୍ୟ କରାଯାଏ। ସେଥିପାଇଁ କି ଏହିସବୁ ସାମଗ୍ରୀ ଦରକାର ହୋଇଥାଏ, ଯେମିତିକି ପିତ୍ତଳର ଥାଳି, ପିତ୍ତଳର ଯେତେ ସବୁ ଜିନିଷ ଆପଣମାନଙ୍କୁ ପୂଜା ପାଇଁକି ଆବଶ୍ୟକ, ସେସବୁ ଜିନିଷ ଆପଣମାନେ ପାଇପାରିବେ। ଗଣେଶ ଏବଂ ମା ଲକ୍ଷ୍ମୀ, କାଳୀଙ୍କର ବିଗ୍ରହ ମଧ୍ୟ ଏଠି ଆପଣମାନେ ପାଇପାରିବେ। ଏବେ ତ ବର୍ତ୍ତମାନ ଅଛୁ ଆମେ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂର ଏରିଆ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଏଇ ବ୍ଲଗ୍ର ଶେଷ ଆଡ଼କୁ ଆପଣଙ୍କୁ ପ୍ରପର୍ ଲୋକେସନ୍ ଦେଖେଇବୁ, ଯେମିତିକି ଆପଣମାନେ ସୁବିଧାରେ ଆସି ପହଞ୍ଚି ପାରିବେ। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଗୁଡ଼ିକ ହେଉଛି ଫ୍ରୁଟ୍ ବକ୍ସ ଏବଂ ଗିଫ୍ଟର ବକ୍ସ। ଏଇସବୁ ହେଉଛି ପ୍ୟାକେଜିଂ, ଯେଉଁଗୁଡ଼ିକ ପ୍ରାୟତଃ ଦୀପାବଳିରେ ଲୋକମାନେ ସମସ୍ତେ ଗିଫ୍ଟ ଦେବାର ଗୋଟିଏ ପରମ୍ପରା ରହିଛି। ଡ୍ରାଏ ଫ୍ରୁଟ୍ସ ହେଉ କିମ୍ବା ସୁଇଟ୍ସ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଲୋକମାନେ ଗିଫ୍ଟ ଆକାରରେ ଦେଇଥାନ୍ତି। ସେଗୁଡ଼ିକ ଆପଣଙ୍କୁ ବାହାର ମାର୍କେଟରେ ଅଧିକା ରେଟ୍ରେ ମିଳିବ, କିନ୍ତୁ ମାର୍କେଟ ବିଲ୍ଡିଂରେ ଆପଣମାନେ ଏଇ ପ୍ୟାକେଜିଂ, ଯେଉଁ ପ୍ୟାକେଜ୍ ବକ୍ସ ଗୁଡ଼ିକ, ସେଗୁଡ଼ିକ ଖୁବ୍ ଶସ୍ତାରେ ପାଇଯାଇପାରିବେ। ଏବଂ ଏଇଠି ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ଅଛି। ଷ୍ଟାରର ଲାଇଟ୍ ହେଉ କିମ୍ବା ସର୍କଲର ଡିଜାଇନ୍ ହେଉ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଏଠି ଅଛି। ଲିଚୁ ଲାଇଟ୍ ଅଛି ଏବଂ ଘରକୁ ଦିୱାଲିରେ ଗୋଟିଏ ନୂଆ ଭାଇବ୍, ଗୋଟେ ଫେଷ୍ଟିଭ୍ ଭାଇବ୍ ଦେବା ପାଇଁକି ଆପଣମାନେ ଯଦି ଚାହୁଁଛନ୍ତି, ଏଠି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଖୁବ୍ କମ୍ ରେଟ୍ରେ ଆପଣମାନଙ୍କୁ ମିଳିଯାଇପାରିବ। ଆପଣମାନେ ଦେଖନ୍ତୁ, ଏଠି ଲିଚୁ ଲାଇଟ୍ ଅଛି ଏବଂ ଆପଣ ଯେଉଁଟାକୁ କୁହାଯାଏ କି ଗୋଟେ ଧପ୍ ଧପ୍ ଯେଉଁଟା ଥାଏ ଆମର, ସେସବୁ ଅଛି ଏବଂ ମା ଲକ୍ଷ୍ମୀ, ଗଣେଶଙ୍କର ବିଗ୍ରହ ମଧ୍ୟ ଅଛି, ଯେଉଁଗୁଡ଼ାକ କି ଲାଇଟ୍ରେ ସଜା ହୋଇଛି। ଆଉ ଆର୍ଟିଫିସିଆଲ ଦୀପ ଯେଉଁଗୁଡ଼ିକ ଅଛି, ବ୍ୟାଟେରୀରେ ଯେଉଁଗୁଡ଼ାକ ଚାଲୁଛି, ସେଗୁଡ଼ିକ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, କେତେ ସବୁ ଜିନିଷ ଆପଣଙ୍କୁ ମାର୍କେଟ ବିଲ୍ଡିଂରେ ମିଳିଯାଇପାରିବ। ସତରେ ଦୀପାବଳି ଦୀପ ବିନା ଅଧୁରା। ତେଣୁ ଏଇଠି ତ ଆପଣମାନେ ଦେଖିଲେ ସବୁ ଆର୍ଟିଫିସିଆଲ ଦୀପ। ବର୍ତ୍ତମାନ ଏସବୁ ଦେଖନ୍ତୁ, ଆମର ଯେଉଁଟା ହେଉଛି ପ୍ରପର୍ ଦୀପ, ଯେଉଁଟା ମାଟିର ଦୀପ, ସେଗୁଡ଼ିକ କଲର୍ ଦିଆହେଇଛି। କଲରଫୁଲ୍ ଦୀପ ଗୁଡ଼ିକ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଆପଣମାନେ ୟାକୁ ନେଇକି ଦୀପ ଘରେ ପ୍ରଜ୍ୱଳନ କରନ୍ତୁ, ଯେଉଁଟାକି ଆମର ପରମ୍ପରା। ଏଠି ବହୁତ କଲର୍ର ଦୀପ ଅଛି। ତେଣୁ ଆପଣମାନେ ଯେତେବେଳେ ଘରର ଲାଇଟ୍ ବନ୍ଦ କରିକି ଦୀପଟି ଲାଗିଥିବ ନା, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ଏସବୁ ଆପଣ ଦେଖିପାରୁଛନ୍ତି ବାଣ ଆଉ ଆମର ଯେଉଁଟା ମୁର୍ଜ, ଆମେ ପ୍ରାୟତଃ ଏସବୁକୁ ପକେଇଥାଉ ଦୀପାବଳିରେ, ବହୁତ ବଢ଼ିଆ ରଙ୍ଗୋଲି ବନେଇଥାଉ। ସେଗୁଡ଼ିକର ଛାଞ୍ଚ ମଧ୍ୟ ଏଠି ମିଳୁଛି। ରଙ୍ଗୋଲି ପାଇଁକି ମଧ୍ୟ ରଙ୍ଗ ଏଠାରେ ମିଳୁଛି। ଏବଂ ବାଣ ଯେଉଁ ଅଛି, ଏଇଟା ଭୁବନେଶ୍ୱରର ଯେତେ ବି ମାର୍କେଟ ଯେଉଁ ବି ବସିଛି ସବୁ ବାଣ ପାଇଁକି, ସବୁଠୁ କମ୍ ରେଟ୍ରେ ଆପଣ ମାର୍କେଟ ବିଲ୍ଡିଂରେ ହିଁ ପାଇବେ। ଏବେ ଆମେ ଆପଣଙ୍କୁ ପ୍ରପର୍ ଲୋକେସନ୍ ଦେଖାଉଛୁ। ଏଇ ଗଳି ଭିତରେ ହିଁ ଆପଣଙ୍କୁ ମିଳିଯିବ ସବୁ ଜିନିଷ। ଏଇଟା ଆପଣ ଦେଖନ୍ତୁ, କନସେଣ୍ଟ୍ରିକ୍ସର ଅଫିସ୍ ଅଛି। ଆଉ ଯେଉଁଟା ଆପଣଙ୍କର ପାର୍କିଂ ଅଛି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂର, ସେଇ ପାର୍କିଂର ଠିକ୍ ଫ୍ରଣ୍ଟ ଗଳିରେ ହିଁ ଆପଣମାନେ ପାଇବେ। ଅପୋଜିଟ୍ ସାଇଡ଼୍, ରାସ୍ତାର ଅପୋଜିଟ୍ ସାଇଡ଼୍ର ଗଳିରେ ହିଁ ଆପଣମାନେ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, କାଉଁରିଆ କାଠି ଗୁଡ଼ିକ ମଧ୍ୟ ବିକ୍ରି ହେଉଛି, ଯେଉଁଗୁଡ଼ିକ ବଡ଼ ବଡ଼ୁଆ ଡକା ପାଇଁକି ଦୀପାବଳିରେ ବ୍ୟବହାର କରାଯାଇଥାଏ। ଏଇଠି ଦେଖନ୍ତୁ ଆପଣ, ଡ୍ରାଏ ଫ୍ରୁଟ୍ସ, ଗିଫ୍ଟ ଆଇଟମ୍ ମଧ୍ୟ ଏଠି ସବୁ ମିଳୁଛି, ଯେଉଁଗୁଡ଼ାକ ପ୍ରପର୍ ର୍ୟାପ୍ ହୋଇଛି ବକ୍ସରେ। ଆପଣମାନେ ଡ୍ରାଏ ଫ୍ରୁଟ୍ ଏଇଠି ତାଙ୍କ ପାଖରେ କିଣିକି ଆପଣମାନେ ପ୍ୟାକେଜିଂ କରିପାରିବେ କିମ୍ବା ଆପଣମାନେ ଘରକୁ ୟାକୁ ନେଇକି ମଧ୍ୟ ଡ୍ରାଏ ଫ୍ରୁଟ୍ ତା ଭିତରେ ପୂରେଇକି ପ୍ୟାକେଜିଂ କରିପାରିବେ। ବହୁତ କମ୍ ରେଟ୍ ଥାଏ ଏଇ ପ୍ୟାକେଜିଂ ବକ୍ସ ଗୁଡ଼ାକ, ଯେଉଁଗୁଡ଼ାକ କି ଅଫିସିଆଲି ଗିଫ୍ଟ ଦେବା ପାଇଁକି ବ୍ୟବହାର କରାଯାଇଥାଏ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଏବଂ ସେମାନଙ୍କର ଦିୱାଲି ସେଲ୍ ପାଇଁକି ବହୁତ କମ୍ ରେଟ୍ରେ ସେମାନେ ବିକ୍ରି କରୁଥାନ୍ତି ବହୁତ ଗୁଡ଼ିଏ ସୁଇଟ୍ସ। ସେଇଠି ଦେଖନ୍ତୁ, ଏ ଭାଇ ବନଉଛନ୍ତି। ଏଇ ଯେଉଁ ପ୍ୟାକେଜିଂ ବକ୍ସ ଗୁଡ଼ାକ ଏଇଠି ହିଁ ବନାଯିବ ଆପଣଙ୍କ ଆଖି ଆଗରେ। ଆପଣ ଯେଉଁ ଭଳି ଚାହିଁବେ ପ୍ୟାକେଜିଂ, ସେଇଭଳି ଆପଣ କଷ୍ଟମାଇଜ୍ କରିପାରିବେ। ଏବେ ଚାଲନ୍ତୁ, ଆମେ ଟିକେ ବାଣ ଦୋକାନ ବୁଲି ଆସିବା।
ବର୍ତ୍ତମାନ ଆସି ଏବେ ଆମେ ପହଞ୍ଚି ଯାଇଛୁ ବାଣ ଦୋକାନରେ। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାରର ବାଣ ସେମାନଙ୍କ ପାଖରେ ଅଛି। ଆଉ ଏବେ ସରକାରଙ୍କର ଯେଉଁ ନୀତି ଚାଲିଛି, ନିୟମ ଅଛି ଯେ ଗ୍ରୀନ୍ କ୍ରାକରର ବହୁଳ ବ୍ୟବହାର କରିବା ପାଇଁକି ଆମର ଓଡ଼ିଶା ସରକାର କହୁଛନ୍ତି। ଗ୍ରୀନ୍ କ୍ରାକର ହେଉଛି ସେଇ କ୍ରାକର ବାଣ ଗୁଡ଼ିକ ଯେଉଁଗୁଡ଼ିକ କି ପରିବେଶ ପ୍ରଦୂଷଣ ବିଲକୁଲ କରିନଥାଏ। ତା'ର ସାଉଣ୍ଡ ଡେସିବଲ୍ ବହୁତ କମ୍ ଥାଏ, ଯେଉଁଗୁଡ଼ାକ କି ଫୁଟିଲେ ଆମର ଶବ୍ଦ ପ୍ରଦୂଷଣ ବହୁତ କମ୍ ହେବ। ଶବ୍ଦ ପ୍ରଦୂଷଣ ହେଲେ ଆମର ପ୍ରଥମ କଥା ଜୀବଜନ୍ତୁମାନଙ୍କୁ ବହୁତ ଏଇଟା ହାନିକାରକ ହେଉଛି। ତାପରେ ଆମର ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଦିୱାଲିର ପରବର୍ତ୍ତୀ ଯେଉଁ ଦିନ ଗୁଡ଼ିକ ରହୁଛି, 3-4 ଦିନ ପୁରା ଧୂଆଁ ହିଁ ରହିଥାଏ ସେତେବେଳେ ଆକାଶରେ। ତେଣୁ ସେଇ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁକି ଗ୍ରୀନ୍ କ୍ରାକରକୁ ବର୍ତ୍ତମାନ ଅନୁମତି ଦିଆଯାଇଛି। ଆପଣ ମାର୍କେଟରେ ଗ୍ରୀନ୍ କଲର୍ର ସାର୍ଟିଫାଏଡ଼୍ ସିମ୍ବଲ୍ ଥିବ, ତାକୁ ଦେଖିକି ହିଁ ବାଣ ନିଅନ୍ତୁ। ଦେଖିବେ ସେଇଗୁଡ଼ିକ ପରିବେଶ ପ୍ରଦୂଷଣ ବିଲକୁଲ କରିନଥାଏ। ସେଇ ବାଣ ହିଁ ଫୁଟାନ୍ତୁ। ସେଇଗୁଡ଼ିକ ହେଉଛି ବର୍ତ୍ତମାନ ଲିଗାଲ। ଆଉ ଏଠି ବହୁତ ପ୍ରକାରର ବାଣ ଯେଉଁ ଅଛି, ତା ଭିତରେ ଛୋଟ ପିଲାମାନଙ୍କ ପାଇଁକି ଏଇଠି ଆପଣ ଦେଖିପାରୁଥିବେ କୃତ୍ରିମ ଭାବରେ ବାଣର ସାଉଣ୍ଡ କରିବା ପାଇଁକି ଏଇ ଯେଉଁ ଛୋଟ ଛୋଟ ବନ୍ଧୁକ ଗୁଡ଼ିକ ଅଛି, ସେଇଗୁଡ଼ିକ ମଧ୍ୟ ବହୁତ ଭଲ ସାଉଣ୍ଡ କରୁଛି, ଯେଉଁଗୁଡ଼ାକ କି ପିଲାମାନେ ବିନା ବାୟୁ ପ୍ରଦୂଷଣରେ ସେଗୁଡ଼ିକ ଫୁଟେଇକି ଏନ୍ଜୟ କରିପାରିବେ। ଆପଣମାନେ ନିହାତି ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ତାଙ୍କୁ ବାଣ ନ ଦେଇକି ଏଇ ଜିନିଷ, ଏଇ ଯେଉଁ ଛୋଟ ଛୋଟ ବନ୍ଧୁକ ଅଛି, ଆକୁ କିଣିକି ନିଅନ୍ତୁ। ଏଇଠି ଦେଖନ୍ତୁ କେତେ ଭିଡ଼ ଅଛି ବାଣ ଦୋକାନରେ। ବାଣ ଦୋକାନ ସବୁଆଡ଼େ ଖୋଲି ଯାଇଛି। ଏବେ ଆମେ ଅଛୁ ନୟାପଲ୍ଲୀରେ। ନୟାପଲ୍ଲୀରେ ନାବାର୍ଡ଼ ଗ୍ରାଉଣ୍ଡରେ ଯେଉଁ ତାଙ୍କର ବାଣ ଦୋକାନୀମାନେ ଅଛନ୍ତି ସେମାନଙ୍କ ପାଖରେ। ଏଇଠି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଦୁର୍ଗା ପୂଜା ପଡ଼ିଆରେ ନୟାପଲ୍ଲୀ ବାଣ ବଜାର ପଡ଼ିଛି। ପୁରା ଭୁବନେଶ୍ୱରରେ 3ଟି ଜାଗାରେ ବାଣ ବଜାର ଖୋଲିବା ପାଇଁକି ଅନୁମତି ମିଳିଛି। ନୟାପଲ୍ଲୀ ବାଣ ବଜାର ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇ ଆସିଛୁ ରସୁଲଗଡ଼ ବାଣ ବଜାରକୁ। ରସୁଲଗଡ଼ ଦୁର୍ଗା ପୂଜା କମିଟି, ଯେଉଁଠି ତାଙ୍କର ପଡ଼ିଆ ଅଛି, ଯେଉଁଠି ଦୁର୍ଗା ମାଙ୍କର ପୂଜା କରାଯାଏ। ଆପଣମାନେ ଆମର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ନିହାତି ଦେଖନ୍ତୁ। ଦୁର୍ଗା ମାଙ୍କର ଭିଡ଼ିଓ, ଦୁର୍ଗା ପୂଜା ଭିଡ଼ିଓ ଆମେ କରିଛୁ। ସେଇ ପଡ଼ିଆରେ ତାଙ୍କର ବାଣ ବଜାର ହୋଇଛି। ଏଇଠି ଆପଣମାନେ ଦେଖୁଥିବେ ଅନାର ଆଉ ବହୁତ ଗୁଡ଼ିଏ ସ୍ୱର୍ଣ୍ଣଝରା, ବହୁତ ପ୍ରକାରର ବାଣ ଅଛି। ଆଉ ସବୁଗୁଡ଼ିକ ସାର୍ଟିଫାଏଡ଼୍ ଅଛି ଯେ ଯେମିତିକି ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ନ କରିବ। ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଦେଖିଲେ, ତାଙ୍କର ସେଫ୍ଟି ମେଜର୍ ପାଇଁକି ସମସ୍ତେ ଫାୟାର ଏକ୍ସଟିଙ୍ଗୁଇସର ତାଙ୍କ ପାଖରେ ରଖିଛନ୍ତି। ସବୁ ବାଣ ଦୋକାନ ଏସବୁକୁ ରଖିଛନ୍ତି ଫାୟାର ଏକ୍ସଟିଙ୍ଗୁଇସର। ଯଦି ଅସୁବିଧା ବଶତଃ କେତେବେଳେ ବି ତାଙ୍କର କେଉଁଠି ବାଣ ବିସ୍ଫୋରଣ ହେଉଛି କିମ୍ବା କିଛି ବି ଅସୁବିଧା ହେଉଛି, ତାହେଲେ ସେମାନେ ଇମିଡ଼ିଏଟଲି ସେଇ ଫାୟାର ଏକ୍ସଟିଙ୍ଗୁଇସରକୁ ୟୁଜ୍ କରିପାରିବେ। ସେମାନଙ୍କୁ ମଧ୍ୟ ପ୍ରପର୍ ଟ୍ରେନ୍ କରାଯାଇଛି, ପ୍ରପର୍ ତାଲିମ ଦିଆଯାଇଛି ତାକୁ କେମିତି ବ୍ୟବହାର କରାଯିବ। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆମର ଓଡ଼ିଶା ସରକାରଙ୍କ ତରଫରୁ, ଯେମିତିକି ଆମର ଜନଜୀବନକୁ ସୁରକ୍ଷିତ କରିବା ପାଇଁକି ଏଇ ଜିନିଷଟି ସେ ଷ୍ଟାର୍ଟ କରିଛନ୍ତି। ଆଉ ବାଣ ଦୋକାନ ଗୁଡ଼ିକ ମଧ୍ୟ ଛଡ଼ା ଛଡ଼ାରେ ବସିଛି, ଯେଉଁଗୁଡ଼ିକ କି ଜନବସତି ଠାରୁ ବହୁତ ଦୂରରେ ଅଛି। ଆପଣ ଏଠି ଦେଖିପାରୁଥିବେ ଫାୟାର ଏକ୍ସଟିଙ୍ଗୁଇସର ସବୁ ଦୋକାନରେ ଅଛି। ଯେତିକି ଦୋକାନ ଆମେ ଦେଖିଲୁ, ସମସ୍ତଙ୍କ ପାଖରେ ଏଇ ଜିନିଷଟି ଥିଲା। ଆଉ ଏଠି ଲୋକମାନେ ସମସ୍ତେ ବାଣ କିଣିବାରେ ଏବେ ବ୍ୟସ୍ତ। ଏବଂ ମାର୍କେଟ ଯେଉଁ 3 ଦିନ ମାତ୍ର ବାଣ ଦୋକାନ ପଡ଼ିଛି, ଆପଣମାନଙ୍କୁ ଆମେ ଏଇ ବ୍ଲଗ୍ରେ ଦେଖାଉଛୁ। ନୟାପଲ୍ଲୀରେ ପଡ଼ିଛି, ରସୁଲଗଡ଼ରେ ପଡ଼ିଛି ଏବଂ ସବୁଠାରୁ ବଡ଼ ବରମୁଣ୍ଡା ପଡ଼ିଆରେ ହୋଇଛି। ଆମେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମେ ରସୁଲଗଡ଼ ପୂଜା କମିଟିର ପଡ଼ିଆରେ ଅଛୁ। ଏତିକି ବାଣ ଦୋକାନ ତାଙ୍କର ଅଛି। ଏବେ ଆମେ ଆସିଯାଇଛୁ ବରମୁଣ୍ଡା ବାଣ ବଜାରକୁ। ଏଇଠି ଦେଖନ୍ତୁ ଆପଣ, ବରମୁଣ୍ଡାରେ ଆପଣମାନେ ତ ଜାଣିଥିବେ ସବୁଠାରୁ ବଡ଼ ମାଆଙ୍କର ପ୍ରସିଦ୍ଧ ଦକ୍ଷିଣକାଳୀ ମାଆଙ୍କର ପ୍ରସିଦ୍ଧ ମନ୍ଦିର ଅଛି। ବହୁତ ପ୍ରତ୍ୟକ୍ଷ ଦେବତା ବୋଲି ଏଠି ମାଆଙ୍କୁ କୁହାଯାଇଥାଏ। ସେମାନଙ୍କର କାଳୀପୂଜା ବହୁତ ଭଲ ହୋଇଥାଏ ଏବଂ ସତ୍ୟନଗରରେ ମଧ୍ୟ ହୋଇଥାଏ। ଆମେ ସେଇ ସତ୍ୟନଗର ଏବଂ ବରମୁଣ୍ଡାର କାଳୀ ମନ୍ଦିରର ବ୍ଲଗ୍ ଆଗକୁ ଆପଣମାନଙ୍କୁ ଦେଖେଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ବରମୁଣ୍ଡା ବାଣ ବଜାରକୁ। ବରମୁଣ୍ଡା ପଡ଼ିଆରେ ସବୁଠାରୁ ବଡ଼ ବାଣ ବଜାର ଏଥିପାଇଁ ପଡ଼ିଛି, ତାଙ୍କର ପଡ଼ିଆ ବହୁତ ବଡ଼ ଯେହେତୁ ତାଙ୍କର 3ଟା ଲେନ୍ରେ ବାଣ ବଜାର ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ବାଣ ଛଡ଼ା ଅନ୍ୟ ସବୁ ଜିନିଷ ଯେଉଁଗୁଡ଼ିକ କି ଆମକୁ ଦୀପାବଳି ଏବଂ କାଳୀ ପୂଜାରେ ଦରକାର ହୋଇଥାଏ, ଯେମିତିକି ମାଟି ଦୀପ, ସଳିତା, ତେଲ ଏବଂ ଯେତେ ସବୁ ଜିନିଷ ଅଛି, ଲାଇଟ୍, ଏସବୁ ଜିନିଷ ଆପଣଙ୍କୁ ଏଠି ମିଳିଯାଇପାରିବ। ଏବଂ ଏବେ ଦେଖନ୍ତୁ ଏଇଟା ଷ୍ଟାର୍ଟ ହେଇଯାଇଛି ତାଙ୍କର ଫାଷ୍ଟ ଲେନ୍ ତାପରେ ସେକେଣ୍ଡ ଲେନ୍ ଏବଂ ଥାର୍ଡ଼ ଲେନ୍। ଏବେ ଆମେ ଆପଣଙ୍କୁ ଭିତରକୁ ନେଇକି ଚାଲୁଛୁ ଏବଂ ଦେଖେଇ ଚାଲୁଛୁ। ଆମେ ଆପଣଙ୍କୁ ଫାଷ୍ଟ ଦେଖାଉଛୁ କ'ଣ କ'ଣ ସବୁ ଅଛି ତାଙ୍କ ପାଖରେ ବାଣ। ଚାଲନ୍ତୁ, ସେଇ ବାଣ ଦୋକାନ ଗୁଡ଼ିକ ଭିତରେ ଟିକେ ବୁଲିକି ଦେଖିବା। ଛୋଟ ବଡ଼ ସବୁ ଦୋକାନରେ ଆପଣମାନେ ଦେଖିପାରିବେ, ତାଙ୍କ ପାଖରେ ବିଭିନ୍ନ ପ୍ରକାରର ବାଣର ଭଣ୍ଡାର ଅଛି। କହିବା ପାଇଁକି ଗଲେ ଝରଝରି, ଧପଧପି, ସ୍ୱର୍ଣ୍ଣଝରା ଏସବୁ ବାଣ ତ ଆପଣମାନେ ଦେଖିପାରୁଥିବେ ଏଇଠି ବାହାରେ ହିଁ ଅଛି। ଆଉ ଭିତରେ ଆପଣଙ୍କର ବହୁତ ଡିଜାଇନର ବାଣ ଅଛି ଯେଉଁଗୁଡ଼ିକ କି, ଆଉ ସର୍ଟସ୍ ଗୁଡ଼ିକ ଅଛି ଯେଉଁଗୁଡ଼ାକ କି ଆକାଶରେ ଫୁଟିଥାଏ, ବହୁତ ବଢ଼ିଆ ଲାଗିଥାଏ ଦେଖିବା ପାଇଁକି। ଆପଣମାନେ ସେଗୁଡ଼ିକ ମଧ୍ୟ ଏଠୁ ନେଇପାରିବେ। ବରମୁଣ୍ଡାରେ ମଧ୍ୟ ବାଣ ଗୁଡ଼ିକର କମ୍ ରେଟ୍ ଥାଏ। ନିହାତି ଭାବରେ ଆପଣମାନେ ଆସନ୍ତୁ ଏବଂ ଯେଉଁଗୁଡ଼ିକ ଗ୍ରୀନ୍ କ୍ରାକର୍ ଅଛି, ଆମେ ତ ସେଇଆକୁ ହିଁ ନେବା ପାଇଁକି ଆପଣଙ୍କୁ ପ୍ରମୋଟ୍ କରୁଛୁ। ଗ୍ରୀନ୍ କ୍ରାକର୍ ନିଅନ୍ତୁ, ଯେଉଁଗୁଡ଼ିକ କି ଶବ୍ଦ ପ୍ରଦୂଷଣ କରିବ ନାହିଁ, ବାୟୁ ପ୍ରଦୂଷଣ କରିବ ନାହିଁ ଏବଂ ଆପଣ ଦୀପାବଳି ପାଳନ କରିବେ, ବାଣ ଫୁଟେଇବେ, କିନ୍ତୁ ଏହାଦ୍ୱାରା କୌଣସି ଜୀବଜନ୍ତୁ କିମ୍ବା ଅନ୍ୟ କାହାକୁ, ଯେମିତି ପରିବେଶକୁ ଆମର କୌଣସି ପ୍ରକାରର କ୍ଷତି ନ ପହଞ୍ଚେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବରମୁଣ୍ଡା ବଜାରରେ ମଧ୍ୟ ତାଙ୍କର ଫାୟାର ଏକ୍ସଟିଙ୍ଗୁଇସର ସମସ୍ତଙ୍କୁ ପ୍ରୋଭାଇଡ଼ କରାଯାଇଛି, ଡଷ୍ଟବିନ୍ ପ୍ରୋଭାଇଡ଼ କରାଯାଇଛି, ଯେମିତିକି କୌଣସି ପ୍ରକାରର ପ୍ରଦୂଷଣ ବିନା ଆମର ଏଇ ଏରିଆଟି ଖରାପ ନ ହେବା ନ ହୋଇକି ମଧ୍ୟ ଯେମିତି ଆମର ବ୍ୟବସାୟୀ ବନ୍ଧୁମାନେ ବ୍ୟବସାୟ କରିପାରିବେ। 3 ଦିନ ସେମାନଙ୍କୁ ସମୟ ଦିଆଯାଇଛି ବାଣ ବ୍ୟବସାୟ କରିବା ପାଇଁକି। ତେଣୁ ସମସ୍ତେ ବର୍ତ୍ତମାନ ବ୍ୟବସାୟରେ ବ୍ୟସ୍ତ। 3 ଦିନ ମଧ୍ୟରେ ସେମାନେ ନିଜର ବେପାରକୁ ବଢ଼ାଇବା ପାଇଁକି ଚାହୁଁଛନ୍ତି, ଯେମିତିକି ତାଙ୍କୁ ଗଭର୍ଣ୍ଣମେଣ୍ଟର ଆଲାଉ ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ପ୍ରିକସନ୍ ସହିତ ଦେଖିପାରୁଥିବେ ଆପଣ, ନୋ ସ୍ମୋକିଂ ଜୋନ୍ କରାଯାଇଛି। ସବୁ ଦୋକାନ ଆଗରେ ନୋ ସ୍ମୋକିଂର ସିମ୍ବଲ ଲାଗିଛି। ବହୁତ ସାବଧାନତାର ସହିତ ବର୍ତ୍ତମାନ ଭୁବନେଶ୍ୱରରେ ବାଣ ବଜାର ଖୋଲିଯାଇଛି ଏବଂ ଆପଣମାନେ ଏଇ ତିନୋଟି ଜାଗାରେ, ନୟାପଲ୍ଲୀ, ରସୁଲଗଡ଼ ଏବଂ ବରମୁଣ୍ଡା, ଏଇ ତିନୋଟି ଜାଗାକୁ ଆସିକି ଆପଣମାନେ ବାଣ କିଣିପାରିବେ। ଚାଲନ୍ତୁ, ଏବେ ଆମେ ଏଇଠୁ ବାହାରିକି ଯିବା ଏବଂ ଦେଖିବା ତାଙ୍କ ଆଗରେ ଯେଉଁ ଷ୍ଟଲ୍ ଅଛି ସେଠି କ'ଣ କ'ଣ ସବୁ ବାଣ ଆଭେଲେବୁଲ୍ ଅଛି। ସମ୍ପୂର୍ଣ୍ଣ ବରମୁଣ୍ଡା ବାଣ ବଜାର ଆମେ ବୁଲିକି ଆପଣଙ୍କୁ ଦେଖେଇଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଦୋକାନ ଏଇଠି ପଡ଼ିଛି। ସବୁଠାରୁ ବଡ଼ ବାଣ ବଜାର ବରମୁଣ୍ଡାରେ ହିଁ ଅଛି। ଏଇଭଳି ଭାବରେ ଆମେ ଏବେର ଆଜିର ଯେଉଁ ବ୍ଲଗ୍, ଦୀପାବଳି ଏବଂ ପବିତ୍ର କାଳୀପୂଜାକୁ ନେଇକି ଆମର ଯେଉଁ ବ୍ଲଗ୍ ଥିଲା, ସେଥିରେ ଆମେ ଆପଣମାନଙ୍କୁ ବାଣ, ଲାଇଟ୍ ଏବଂ କିଭଳି ଭାବରେ ଡ୍ରାଏ ଫ୍ରୁଟ୍ସ ଏବଂ ଗିଫ୍ଟିଂ ଆଇଟମ୍ ଆପଣମାନେ ଦୀପାବଳିରେ ନେଇପାରିବେ, କେଉଁଠୁ ନେଇପାରିବେ, ସେସବୁ ଆମେ ଆପଣଙ୍କୁ ଦେଖେଇଲୁ। ଆଲୋକର ପର୍ବ ଦୀପାବଳି ଆପଣ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ, ଏତିକି ଆଶା କରି ଏ ବ୍ଲଗ୍ ଏଇଠି ସାରୁଛୁ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆମେ କେଉଁଠି ବୁଲାବୁଲିର ଭିଡ଼ିଓ ଦେଖିବା ପାଇଁକି ଆପଣମାନେ ଚାହୁଁଛନ୍ତି ଏବଂ ଆଗକୁ ଏଇଭଳି ବୁଲାବୁଲି ଦେଖିବା ପାଇଁକି ବ୍ଲଗ୍ ଗୁଡ଼ିକ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ଏଇ ବ୍ଲଗ୍ ଏଇଠି ସାରୁଛୁ। ଜୟ ଜଗନ୍ନାଥ।